ଚାଲନ୍ତୁ ବୁଲିଯିବା ମୋ ଜେଜେବାପାଙ୍କ ଗାଁ, ଯେଉଁଠିକି ମୋର ପିଲାଦିନ କଟିଛି। ପୁତୁରାର ବାହାଘର ଅଛି, ସେଥିପାଇଁ ଆମେମାନେ ଗାଁକୁ ଯାଉଛୁ। ବାହାଘର ତ ସରିଯାଇଛି। ମୋ ମମି ବାପା 3-4 ଦିନ ହେବ ଗାଁକୁ ପଳେଇଲେଣି। କାଲି ଅଛି ପୁତୁରାର ରିସେପସନ୍, ସେଥିପାଇଁ ଆମେମାନେ ଭୁବନେଶ୍ୱରରୁ ବାହାରିଗଲୁ। ମୋ ପୁଅ, ମୋ ପୁତୁରା ମାନେ ମୋ ଭଉଣୀର ପୁଅ, ମୋ ଭଉଣୀ ଆଉ ମୁଁ, ଆମେ ଚାରିଜଣ ଯାକ ବାହାରି ପଡ଼ିଛୁ। ବହୁତ ଏକ୍ସାଇଟେଡ଼୍ ଅଛୁ, କାହିଁକି ନା ଏମିତି ଫଙ୍କସନ୍ରେ ଗଲେ ସମସ୍ତଙ୍କ ସହିତ ଦେଖା ହୁଏ, ବହୁତ ମଜା ଲାଗେ। ଗାଁ ପାଖ ହେଇ ଆସିଲାଣି। ରାସ୍ତାର ଚାରିପାର୍ଶ୍ୱର ପରିବେଶ ଦେଖିକି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଗାଁ ପାଖ ହେଇ ଆସୁଛି। ଗାଁ ଭିତରେ ଆମେମାନେ ଏଣ୍ଟ୍ରି କଲୁ। ଏଠି ଆମର ହନୁମାନ ମନ୍ଦିର। ବାପା ତ ଆଗରୁ ପଳେଇ ଆସିଛନ୍ତି, ଆମମାନଙ୍କୁ ଏଠି ୱେଟ୍ କରିଛନ୍ତି। ପହଞ୍ଚିଗଲୁ ଆମେମାନେ ଆମ ଘର ପାଖରେ। ମୋ ଜେଜେବାପା ତ ଏବେ ଆଉ ଦୁନିଆରେ ନାହାନ୍ତି। ଏଇଟା ତାଙ୍କର ପ୍ରତିମୂର୍ତ୍ତି। ଏଠି ମୁଁ ଜେଜେବାପାଙ୍କୁ ପ୍ରଣାମ କରିକି ଘର ଭିତରକୁ ଗଲି।
ଚାଲିଲି କିଚେନ୍ ଭିତରକୁ। ଇଏ ହେଉଛି ମୋର ପୁତୁରା ବୋହୂ, ସେ ଆମମାନଙ୍କୁ ଦେଖି ଚା ବସେଇ ସାରିଲାଣି। ଇଏ ଆଉ ଗୋଟେ ପୁତୁରା ବୋହୂ ମୋ ମମିକି ଧରିଛି। ଏ ମିଟୁ। ଏଠି ଆମେ ଛାତ ଉପରକୁ ପଳେଇ ଆସିଛୁ। ଏଠି ସବୁ ଆମର ପରିବା ଲଗା ହେଇଛି। ଦେଖନ୍ତୁ ଚାରିପାର୍ଶ୍ୱର ପରିବେଶ କେତେ ସୁନ୍ଦର। ଏଠି ଆମର ସବୁ ପ୍ରକାର କୋବି ଲଗା ହେଇଛି, ଯେମିତି ଫୁଲକୋବି, ଓଲକୋବି, ବନ୍ଧାକୋବି। ଟିକେ ଲେଟ୍ରେ ଲଗା ହେଇଛି, ସେଥିପାଇଁ ଛୋଟ ଛୋଟ ହେଇଛି। ଯେହେତୁ ସାଇକ୍ଲୋନ୍ ଥିଲା, ସାଇକ୍ଲୋନ୍ ଗଲା ପରେ ଲଗା ହେଇଛି। ଏସବୁ ବଢ଼ିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ମୋ ପୁଅ, ପୁତୁରା ଏମାନେ ସବୁ ଗାଁର ପରିବେଶ ବହୁତ ବଢ଼ିଆ ଖୁସିରେ ଏନ୍ଜୟ କରୁଛନ୍ତି। ସେମାନଙ୍କୁ ବହୁତ ଭଲ ଲାଗୁଛି ଏଠି। ପିଲାମାନେ ସମସ୍ତେ ଆସିଛନ୍ତି, ପୁରା ଗହଳି ଚାଲିଛି, ବହୁତ ବଢ଼ିଆ ଲାଗୁଛି। ଲଞ୍ଚ କଲା ପରେ ଆମେମାନେ ସମସ୍ତେ ଗପସପ କଲୁ। ଏବେ ଡିନର୍ ଟାଇମ୍। କୁକ୍ ରାତିରେ ଆସିନି, ସେଥିପାଇଁ ଆଜି ଭାଉଜମାନେ ମିଶିକି ରୋଷେଇ କରିବେ। ମୁଁ ଏଠି ସେମାନଙ୍କୁ ଟିକେ ହେଲ୍ପ କରିବା ପାଇଁ ବସିଗଲି। ଗୋଟେ ତରକାରୀ ଆଜି ମୁଁ ବନେଇବି।
ଟିକେ କଡ଼କ ହେଇଗଲେ।
ରୋଷେଇ କରିବେ।
ହଁ, ନାଇଁ, ଆଉ ଟିକେ ହବ। ହଁ, ଆଜି କ'ଣ ହଉଛି?
ଆଜି ହଉଛି ବାହାଘର ପାଇଁ ଭୋଜି।
ଆଜି ଏବେ ହବ ଗୋଟେ ପନିର, ଫୁଲକୋବି, ଆଳୁ ସବୁ ମିଶିକି ଗୋଟେ ମିକ୍ସ ଭେଜ ହବ, ବୁଟ ଆଳୁ ତରକାରୀ ଆଉ ପୁରୀ। ଆଉ ମତେ ତରକାରୀ ଦାୟିତ୍ୱଟା ଦିଆହେଇଛି, ମୁଁ ଖାଲି ହାତ ମାରିବି। ଯଦି ଭଲ ହେଲା ମୋର, ଖରାପ ହେଲା ନୂଆ ମାନେ।
ହଁ।
Hi guys. ଏଇ ପୂର୍ଣ୍ଣିମା।
ନା, ଏଇଟା ରାଜା ଯେତେବେଳେ ବାଢ଼ିବ।
ଏଭଳିଆ ସମୟ କୋଉଠି ଦେଖିନଥିବେ।
ଫ୍ରେଶ, ହଁ, ଫ୍ରେଶ, ହଁ, ଫ୍ରେଶ ଫୁଲକୋବି ଆଉ ପନିର ଆଜି ହେଉଛି ସ୍ପେଶାଲ।
ଆମ ଯୋଉ ଗାଡି ଚାବି।
ହଁ। ହଁ, ତମର ତ ଫଟୋ। ଡ୍ୟାନ୍ସ କର।
ଇଏ ହେଉଛି ମୋର ଗୋଟେ କୁନି ନାତୁଣୀ, ମୋ ପୁତୁରାର ଝିଅ, ଡ୍ୟାନ୍ସ କରୁଛି। ଡିନର ପାଇଁ ରୋଷେଇ ଚାଲିଛି।
ପନିର ଛଣା ହେଇଯାଇଛି, କୋବି ଆଳୁ ଛଣା ହେଇଛି, ଏଠି କ୍ୟାପ୍ସିକମ୍ ହାଲକା ଛଣା ହେଇଛି। ଏବେ ପିଆଜ ଭଜା ହଉଛି। ତେଲରେ ଗୋଟା ଗରମ ମସଲା, ତେଜପତ୍ର ଦିଆହେଇଛି। ଦେଖାଯାଉ କେମିତି ହଉଛି।
ଅଟା ଦଳା ଚାଲିଛି ପୁରୀ ପାଇଁ।
ଇଏ ଆମର ନୂଆ ବୋହୂ, ଯାହାର ହିଁ ଏବେ ବାହାଘର ହେଇଛି। କାଲି ତାର ରିସେପସନ୍ ଅଛି। ଝିଆରୀକୁ କ୍ୟାମେରା ଦେଇଦେଇଛି, କ'ଣ ସବୁ ଚାଲିଛି ସେ ଆପଣମାନଙ୍କ ସହିତ ସେୟାର କରିବ।
ଭିତରେ ଦେଖନ୍ତୁ, ଆମର ଏବେ ପରିବା କଟା ଚାଲିଛି। ନୂଆ ମା ସେଠି ଶୋଇଛନ୍ତି। ଶୋଇଛନ୍ତି। ଆଉ କାଲି, ଆଜି ଆମର ଏଠି ଚତୁର୍ଥୀ ପିଣ୍ଡ ପଡ଼ିଥିଲା। ଏଇଟା ଆମ ବାହାର ଦୃଶ୍ୟ। କାଲି ରିସେପସନ ପାଇଁ ଏସବୁ ଡେକୋରେସନ। ଆପଣମାନଙ୍କୁ ରିସେପସନର ଭ୍ୟୁ ଦେଖାଉଛି। ଦେଖନ୍ତୁ, କାଲି ଆମର ରିସେପସନ ପାଇଁ ଇଏ କିଛି ଡେକୋରେସନ ଚାଲିଛି। ଇଏ ତ ନର୍ମାଲ ଡେକୋରେସନ। କାଲି ଆପଣମାନଙ୍କୁ ରିସେପସନର ମୁଁ ଫୁଲ୍ ଝଲକ ଦେଖେଇବି। ଆଉ ଜଷ୍ଟ ୱେଟ୍ କରିକି ରୁହନ୍ତୁ କାଲିର ଭିଡ଼ିଓ ପାଇଁ ଆପଣମାନେ। ଦେଖନ୍ତୁ, ଆମ ଭାଇମାନେ ସବୁ ସଜେଇବାରେ ଜୋରସୋରରେ ଲାଗି ଯାଇଛନ୍ତି। ଦେଖନ୍ତୁ, ଏଠି ସବୁ ଭାଇ ଭଉଣୀ ମାନେ ବସିକି ଗୀତ ବଜେଇକି ଏନ୍ଜୟ କରୁଛନ୍ତି।
ତରକାରୀ ପାଇଁ ମସଲା କଷା ଚାଲିଛି। ଯେହେତୁ ଏ ଭିତର ଚୁଲି ଛୋଟ, ତରକାରୀର କ୍ୱାଣ୍ଟିଟି ଅଧିକ ଅଛି, ଫ୍ଲେମ୍ ଠିକ୍ରେ ପାଉନି। ବାହାରେ ଯେଉଁ ବଡ଼ ଚୁଲି ଅଛି, ସେଇଠିକି ଏବେ ମୁଁ ତରକାରୀ ନେଇ ଆସିଛି। ବାକିଟା ଏଇଠି ବନେଇବି।
ତାପରେ ମୁଁ ରାନ୍ଧୁଛି ପ୍ରମାଣ ରହିବା କଥା। ହେଇଗଲା ତ? ସେମିତି ପଡ଼ିଥାଉ ପରା, ପରେ ବାଢ଼ିଲା ବେଳକୁ ଘାଣ୍ଟିବା ନାଇଁ।
ଏଠି ଏବେ ପୁରୀ ବେଲା ଚାଲିଛି, ତାପରେ ପୁରୀ ଛଣା ହେବ। କାଲି ଅଛି ରିସେପସନ୍। ଯଦି କିଛି ମୁଁ ଭିଡ଼ିଓ ନେଇପାରୁଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ।